ଠକର ଭିଆଇପି ସଉକ, ଜେଡ୍ ପ୍ଲସ୍ ସୁରକ୍ଷା ସାଙ୍ଗକୁ ଶ୍ରୀନଗରରେ ଫାଇଭ ଷ୍ଟାର ହୋଟେଲରେ ରହିଲା କନମ୍ୟାନ୍। ପିଏମ୍ର ବରିଷ୍ଠ ଅଫିସର କହି କାଶ୍ମୀରରେ ସେନା ଅଧିକାରୀଙ୍କ ସହିତ ହାଇଲେଭେଲ ମିଟିଂ। ଭିଡିଓରେ ନଜର ଆସୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୁଜରାଟର ମହାଠକ କିରଣ ଭାଇ ପଟେଲ। ଗତ ଫେବୃଆରୀରେ ସେ ଶ୍ରୀନଗର ଗସ୍ତରେ ଯାଇଥିବା ବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଫିସର ଭାବରେ ପରିଚୟ ଦେଇଥିଲେ। ଗସ୍ତ ବେଳେ ସେ ସେନାର ଅଧିକାରୀଙ୍କ ସହିତ ଏକାଧିକ ବୈଠକ ମଧ୍ୟ କରିଥିଲେ। ପିଏମ୍ରୁ ବରିଷ୍ଠ ଅଧିକାରୀ ଆସିଥିବାରୁ ତାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ସହିତ ପଞ୍ଚତାରକା ହୋଟେଲରେ ରହିବାର ବ୍ୟବସ୍ଥା ଏବଂ ବୁଲେଟ୍ ପ୍ରୁଫ୍ ସ୍କର୍ପିଓ ମଧ୍ୟ ଯୋଗାଇ ଦିଆଯାଇଥିଲା। ପିଏମ୍ର ଆଡିସନାଲ ଡାଇରେକ୍ଟରର ପରିଚୟ ଦେଉଥିବା ଗୁଜରାଟର ଏହି ଠକକୁ ଗତ 10 ଦିନ ତଳେ ଶ୍ରୀନଗରରୁ ଗିରଫ କରାଯାଇଛି। ଗିରଫଦାରୀ ପରେ ପୁରା ଘଟଣାର ସତ ସାମ୍ନାକୁ ଆସିଛି। ଫେବୃଆରୀ ଗସ୍ତ ବେଳେ ପୋଲିସ ସୁରକ୍ଷାରେ ସେ ବିଭିନ୍ନ ସ୍ଥାନକୁ ଯାଇଥିବା ବେଳେ ପାରାମିଲିଟାରୀ ଗାର୍ଡଙ୍କ ସହିତ ବୁଲୁଥିବାର ମଧ୍ୟ ଭିଡିଓ ରହିଛି। ଶ୍ରୀନଗରର କ୍ଲକ୍ ଟାୱାର ଆଗରେ ଫଟୋ ମଧ୍ୟ ଉଠାଇଥିଲା ଏହି ଠକ କିରଣ ଭାଇ ପଟେଲ। ପୋଲିସ ଅଧିକାରୀଙ୍କ ବିରୋଧରେ ଠକ ସମ୍ପର୍କରେ ଜାଣି ନପାରିବା ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।